ନମସ୍କାର, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି 5 ମିନିଟ୍ ଭିତରେ ଧନିଆ ପତ୍ର ଚଟଣି। ସୁଆଦିଆ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଆସନ୍ତୁ ବନେଇବା। ଧନିଆ ପତ୍ର ଚଟଣି ପାଇଁ ନେଇଛି 1 ଟି ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଦେବି। 1 ଟି ସ୍ପୁନ୍ ଚିନି, ଜିରା ଅଳ୍ପ ଟିକେ, ବେଶୀ କେବେ ବି ଦେବେ ନାହିଁ, ଟିକେ ସ୍ମେଲ୍ ହେବା ପାଇଁ ଜିରା ଦେଇଛି। 2ଟା କଞ୍ଚା ଲଙ୍କା, ତେନ୍ତୁଳି ଆବଶ୍ୟକତା ଅନୁସାରେ ଦେବି। ଗୋଟା ରସୁଣ ନେଇଛି, ଆବଶ୍ୟକତା ଅନୁସାରେ ଦେବି। ସେମିତି ଧନିଆ ପତ୍ର ବି ନେଇଛି, 100 ଗ୍ରାମ ନେଇଛି। ତେବେ ଚାଲନ୍ତୁ ଧନିଆ ପତ୍ରକୁ ବର୍ତ୍ତମାନ କାଟି ନେବା। ଛୋଟ ଛୋଟ କରି କାଟି ନେବା। ଧନିଆ ପତ୍ର ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଆପଣମାନେ ଏହାକୁ ସବୁଦିନ ମଧ୍ୟ ବ୍ୟବହାର କରିପାରିବେ। ସାଧାରଣତଃ ଆମେ ତରକାରୀ ପକାଇ ସବୁଦିନ ଖାଉଛୁ, ଚଟୁଣି ହିସାବରେ ମଧ୍ୟ ସବୁଦିନ ବ୍ୟବହାର କରିପାରିବେ ସାଇଡ଼୍ ଡିସ୍ ଭାବରେ। ଲଙ୍କା ବି ଦେଇଦେବା। ଲୁଣ ଆବଶ୍ୟକତା ଅନୁସାରେ, ଦରକାର ହେଲେ ଆଉ ଦେବା। ଚିନି ବି ଆବଶ୍ୟକତା ଅନୁସାରେ। ରସୁଣ ସବୁ ଦେଇଦେଉଛି, ଜିରା ବି, ତେନ୍ତୁଳି ସବୁ ଦେଇଦେବା। ଟିକେ ଖଟା ହେଲେ ବେଶୀ ଭଲ ଲାଗିବ। ପାଣି ଅଳ୍ପ ଟିକେ, ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇସାରିଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ବହୁତ ସୁନ୍ଦର ଏହା ଲାଗିଥାଏ। ଆପଣମାନେ ବି ଏମିତି କରି ଖାଆନ୍ତୁ। ମୋର ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଦେଖନ୍ତୁ ମୁଁ ଚଟୁଣି କେତେ ସୁନ୍ଦର ସଜେଇ ଦେଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯାଏ, 5 ମିନିଟ୍ ଭିତରେ ହେଇଯିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଧନ୍ୟବାଦ।
ମୋର ଚ୍ୟାନେଲଟିକୁ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।